ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଆପଣମାନଙ୍କୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖାଇବି, ଯାହାକୁ ଆପଣମାନେ ପେପରରେ କଟିଂ କରିକି ଘରେ ରଖିକି ବ୍ଲାଉଜ୍ ଉପରେ ପକାଇକି କଟିଂ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମାପ ଦେଖିନେବା। ବ୍ଲାଉଜ୍ର ଲମ୍ବା ହେଉଛି 13, ଛାତି ହେଉଛି 34, ଅଣ୍ଟା ହେଉଛି 30, ଆଉ ସ୍ଲିଭ୍ର ଲେନ୍ଥ ହେଲା 5, ମହୁରି ହେଲା 5, ସୋଲ୍ଡର ହେଲା 10.5, ଫ୍ରଣ୍ଟ ଡିପ୍ ହେଲା 5, ବ୍ୟାକ୍ ଡିପ୍ ହେଲା 8। ତ ଏଇ ମେଜରମେଣ୍ଟକୁ ନେଇକି ଆମେ ଏବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା ପେପର ଉପରେ। ଦେଖନ୍ତୁ, ଏହିପରି ପେପର ଆମର ଶାଢ଼ୀରେ ବାହାରୁଛି। ଆପଣମାନେ ଘରକୁ ଶାଢ଼ୀ ଯଦି ଆସୁଥିବ, ସେ ଶାଢ଼ୀକି ଖୋଲିଲା ବେଳେ ଏଇ ପେପର ବାହାରିବ। ତ ଏଇ ପେପରକୁ ଆପଣମାନେ ରଖିନିଅନ୍ତୁ, ରଖିକି ଏଇଥିରେ କଟିଂ କରିବେ ବ୍ଲାଉଜ୍। ତ ଏପରି ପେପରକୁ ଆମେ ଡବଲ୍ ଫୋଲ୍ଡିଂ କରିନେବା। ଦେଖନ୍ତୁ, ଏପରି ଆମେ ଡବଲ୍ ଫୋଲ୍ଡିଂ କରିଦେବା। ତାପରେ ଆମେ ଛାତିର ମାପ ଅନୁସାରେ, ଛାତି ଧର 34 ଅଛି, ଆମର ଛାତି 34 ଅଛି। 34 କି 4 ଭାଗ କଲେ କେତେ ହେବ? 8.5। 8.5, ତାଠାରୁ 2 ଇଞ୍ଚ ଅଧିକ ରହୁଥିବା ଦରକାର ପେପର। ତ 10.5, 11 ଭିତରେ ରହୁଥିବା ଦରକାର। ତ 11 ଭିତରେ ଆମର ବର୍ତ୍ତମାନ ପେପର ଅଛି, ଡବଲ୍ ଭାଙ୍ଗ ହେଇଯାଇଛି। ଆମେ ଗୋଟେ ପଟରୁ ଏମିତି ଗୋଟେ ମାର୍କ କରିନେବା, ବୁଝିଲେ? ଏଠି ମାର୍କ କରିସାରିଲା ପରେ ଆମେ ବ୍ଲାଉଜ୍ର ଲମ୍ବା, ସର୍ବପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବା ନେବା। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପୁରୁଣା ଆଗରୁ ବି ଦେଖୁଛନ୍ତି, ନୂଆ ବି ଦେଖୁଛନ୍ତି, ଗୋଟେ କମେଣ୍ଟ କରୁନାହାନ୍ତି, ମୋତେ ଭାରି ଖରାପ ଲାଗୁଛି। କାରଣ ମୁଁ ଏତେ କଷ୍ଟ କରୁଛି, ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି ସମୟ ଦେଇକି, ଗୋଟେ ଲାଇକ୍ ତ କରିପାରିବେ। ଲାଇକ୍ଟେ କଲେ କ'ଣ ଅସୁବିଧା ହେବ ଆପଣଙ୍କର? ଭିଡ଼ିଓ ଏତେ ଦେଖୁଛନ୍ତି, ଗୋଟେ ଲାଇକ୍ ତ କରିଦିଅନ୍ତୁ ନା, ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ତ ଦେଖନ୍ତୁ, ବର୍ତ୍ତମାନ ବ୍ଲାଉଜ୍ର ଲମ୍ବା ହେଲା 13। ଆମେ ତାକୁ ଏକ୍ସଟ୍ରା 1 ଇଞ୍ଚ ଦେବା 14 ଇଞ୍ଚରେ। 14 ଇଞ୍ଚରେ ଏମିତି ମାର୍କ କଲେ, 2ଟା ମାର୍କ କରିଦେବେ। ଷ୍ଟ୍ରେଟ୍ ଲାଇନ୍ ହେବା ପାଇଁ 2ଟା ମାର୍କର ଆବଶ୍ୟକ। ତ ଏହିପରି ଭାବରେ 2ଟା ମାର୍କ କରିନିଅନ୍ତୁ। ଆମେ ସୋଲ୍ଡରର ମାପ ନେବା। ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆମର ବ୍ୟାକ୍ ଡିପ୍ ଟିକେ ଅଧିକ ଅଛି, ତେଣୁ ଆକୁ ଆମେ ସେଇ 5.5ରେ ନେବା, 11 ଇଞ୍ଚରେ କାନ୍ଧ ନେବା। ତାପରେ ଆର୍ମହୋଲ୍ ଆମେ ନେବା 5 ଇଞ୍ଚ 3 ପା। ତାକୁ ଏମିତି ୟାକୁ ଷ୍ଟ୍ରେଟ୍ ଲାଇନ୍ କରିଦେବା, ୟାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିଦେବା। ତାପରେ ଏଠି ଛାତିର ମାପ ଦେବା। ଛାତି ହେଲା 8.5, ତ 8.5 ହେଲା 34, ଏଇଠି ମାପ ଦେଲେ। ତାପରେ ଏଇଠି 2 ଇଞ୍ଚ ଏକ୍ସଟ୍ରା ଦେବେ। ତାପରେ ଏଉଠୁ 1.5 ଇଞ୍ଚରେ ଉପରକୁ ଦେବେ। ତାପରେ ଏଉଠୁ ଅଧା କରିଦେବେ, ଯେତିକି ହେଉଛି ଅଧା କରିଦେବେ। ଅଧା କରିକି ଏମିତି ଟିକେ ଟିକେ ଡଟ୍ ଡଟ୍ ଦେଇକି ଏମିତି ଏମିତି ବୁଲେଇକି ତାକୁ ଏମିତି ନେବେ, ବୁଝିଲେ? ଏଇଠୁ ମୁଁ ଲେଖିଦେଉଛି, ଇଏ ହେଲା 8.5, ଏଠି ହେଲା 2 ଇଞ୍ଚ ଅଧିକ, ଇଏ ହେଲା 5.1/3, 5 ଇଞ୍ଚ 3 ପା, 1/3 ମାନେ। ତାପରେ ସୋଲ୍ଡର ହେଲା ଆମର ଏଠି 5.5 ହେଲା। ଇଏ ହେଉଛି ବ୍ଲାଉଜ୍ର ଲେନ୍ଥ ହେଇଗଲା ଆମର 13 ପ୍ଲସ୍ 1 ଇଞ୍ଚ ସମାନ 14 ଇଞ୍ଚ। ତାପରେ ଆମେ ଅଣ୍ଟାର ମାର୍କିଂ କରିବା। ଅଣ୍ଟା ହେଉଛି କେତେ? 30। 30 ହେଲେ 7.5ରେ ହେଲା ଅଣ୍ଟା, ପ୍ଲସ୍ ଏଠି 1 ଇଞ୍ଚ ଡାଟ୍, ଆଉ ଆମର ଏଠି ହେଲା 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଦେଖନ୍ତୁ, ଏଇଥିରେ ଆମେ ବର୍ତ୍ତମାନ ଫ୍ରଣ୍ଟ ଡିପ୍ କାଟିବା। ଫ୍ରଣ୍ଟ ଡିପ୍ ହେଲା କେତେ ଆମର? ଆଗେ ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫ୍ରଣ୍ଟ କଟିଂ କରିବା, ତାପରେ ବ୍ୟାକ୍ କଟିଂ କରିବା। ତ ଫ୍ରଣ୍ଟର ଆମର ହେଲା 5.5 ଇଞ୍ଚ ଡିପ୍, ଫ୍ରଣ୍ଟ ଡିପ୍ ହେଲା 5.5 ଇଞ୍ଚ। ଏଠୁ 5.5 ଇଞ୍ଚରେ ଆମକୁ ଗୋଟେ ଏମିତି ମାର୍କ କରିବାକୁ ପଡ଼ିବ। ମାର୍କ କରିସାରିଲା ପରେ ଏଇଠୁ ବେକର ଗୋଲେଇ କେତେ ନେବା? ଆମକୁ 2 ଇଞ୍ଚରେ ବେକର ଗୋଲେଇ ନେବାକୁ ପଡ଼ିବ। ଏଠି 2.5 ଇଞ୍ଚରେ ବେକର ଗୋଲେଇ ନେବାକୁ ପଡ଼ିବ।
ତ ଏହିପରି ଭାବରେ ଏମିତି ମାର୍କ କରନ୍ତୁ। ଏଠି 2 ଇଞ୍ଚ, ଏଠି 2.5 ଇଞ୍ଚ। ମୁଁ ସବୁ ଲେଖିଦେଉଛି ଯେଉଁଠି ଯାହା, ଆପଣମାନେ ୟାକୁ ଫଲୋ କରି ଖାତାରେ ଲେଖନ୍ତୁ ଏବଂ ନିଜେ ପେପର ଉପରେ କାଟିବା ଅଭ୍ୟାସ କରନ୍ତୁ, ତାପରେ କାଟି ଶିଖିପାରିବେ। ତ ଏବେ ଆମେ ଏଇଠି 4 ଇଞ୍ଚରେ ଗୋଟେ ମାର୍କ ଦେବା। ଏ ହେଉଛି ଆମର ପ୍ରିନ୍ସେସ୍ କଟ୍ ପାଇଁ। ଏଇଠୁ 4 ଇଞ୍ଚରେ ଦେବେ, ଦେଲା ପରେ ଏଇଠୁ 1.5 ଇଞ୍ଚ ଆଉ ଟିକେ ପ୍ଲସ୍ କରିବେ। ଏଇଠୁ 4 ଇଞ୍ଚ, ଏଇଠୁ 1.5 ଇଞ୍ଚ। ତ ଏଇ ଯେଉଁ 4 ଇଞ୍ଚ ଦେଲେ, ଆମେ ଏମିତି ଉପରକୁ ଆଉ 4 ଇଞ୍ଚ ଏଇଠି ଗୋଟେ ମାର୍କ ଦେବା। ତାପରେ ଏଇଠି ଆମର ବୁଷ୍ଟ ପଏଣ୍ଟ ଦେବା। 34 ସାଇଜରେ ବୁଷ୍ଟ ପଏଣ୍ଟ ଛାତିର 4 ଭାଗରୁ ଭାଗେ ହେଲେ କେତେ ହେବ? 8.5। ଆମେ ସେଠି 1 ଇଞ୍ଚ ଏକ୍ସଟ୍ରା ପ୍ଲସ୍ କରିବା, ତ 9.5ରେ ଆମର ବୁଷ୍ଟ ପଏଣ୍ଟ ବାହାରିବ। ତ ଏଇ ସିଧା ପର୍ଯ୍ୟନ୍ତ ଆମକୁ ଷ୍ଟ୍ରେଟ୍ ଲାଇନ୍ ଗାର ଟାଣିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇ ଯେଉଁ କଣ ଅଛି ଆମର, କଣ ମଝି ସେଣ୍ଟର, ସେଇ ସେଣ୍ଟରକୁ ଏମିତି ଫଲୋ କରିକି ୟାକୁ ଏମିତି ଗୋଟେ ସ୍କେଲରେ ଏମିତି ସିଧା ଗାର ଟାଣିବେ। ତାପରେ ଏଇ ଯେଉଁ ଗାର ଅଛି, ଏଇ ଗାରରେ ଏମିତି ମିଳେଇବେ। କେମିତି ମିଳେଇବେ ଦେଖନ୍ତୁ, ଏ ଟିକେ ଏମିତି ଉପରକୁ ଆଣିଲା ପରେ ଏମିତି ଧୀରେ ଧୀରେ ବଙ୍କେଇକି ଆଣିବେ। ହେଲା, ଏମିତି ବଙ୍କେଇକି ଆଣି ଏଇଟା ଆମର ଏମିତି ବଙ୍କି ବଙ୍କିକା ଏମିତି ହାତରେ ଟିକେ ଯେମିତି ଗୋଲ ହେବ, ସେଇ ଟାଇପ୍ର ଏମିତି ବୁଲେଇକି ନେବେ। ଏହିପରି ଭାବରେ ପ୍ରିନ୍ସେସ୍ କଟ୍ଟା ମାର୍କିଂ କରିବେ। ଶୁଣନ୍ତୁ ଆପଣମାନେ, ଏଇଠି ଯେଉଁ 4 ଇଞ୍ଚ ଦେଲେ, ଏ ଆମର ରହିଲା କେତେ? 4 ଇଞ୍ଚ। 4 ଇଞ୍ଚରୁ ଆମର ଏଠି ମାର୍ଜିନ୍ ଯାଇକିଣି କେତେ କମିବ? ଏ ଦେଖନ୍ତୁ, 3.5 ଇଞ୍ଚ ରହିଲା। 3.5 ଇଞ୍ଚ ହେଲା ପରେ ଆମର ତାର ଅଣ୍ଟା ହେଉଛି 7.5, ତ 3.5 ଇଞ୍ଚ ଏଠି ଗଲା। ଏଠି ସେମିତି ଆମର ଏତିକି ମାର୍ଜିନ୍ ଯିବ। ମାର୍ଜିନ୍ ଗଲା ପରେ ଆଉ 3.5 ଇଞ୍ଚ ରହିବ। 3.5 3.5 କେତେ ହେବ? 7 ହେବ। ତ ଆମକୁ 7.5 ଦରକାର। ତ ଏଇଠି ଆମକୁ ଆଉ ଅଧ ଇଞ୍ଚ, 4 ଇଞ୍ଚରେ ଏଠି ମାର୍ଜିନ୍ ଦେବାକୁ ପଡ଼ିବ। ଆମର ଏକ୍ସଟ୍ରା ଏ ଯାହା ଅଛି ମାର୍ଜିନ୍ ସେଇଥିରେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ଯଦି ଆପଣମାନଙ୍କୁ ଏଠି ଦେଖିଲେ ସର୍ଟ ପଡ଼ୁଛି, ଏଠି ଆଉ ଅଧିକ ଅଧ ଇଞ୍ଚ ବଢ଼େଇକି ପେପର ଏମିତି କଟିଂ କରିବେ। ତ ଏ ମାର୍କକୁ ସବୁ ଏମିତି ମିଳେଇଦେବା। ମୁଁ ଏଠି ଏକ୍ସଟ୍ରା ମାର୍ଜିନ୍ ଦେଇଛି 2 ଇଞ୍ଚ, କ'ଣ ପାଇଁ? ଏଇଠି ଯେଉଁ ଆମର ଅଧ ଅଧ ଇଞ୍ଚ ଯିବ, ବୁଝିଲେ, ଏଇଠି ଆଡ଼ଜଷ୍ଟ ହେଇଯିବ। ସେଥିଲାଗି ଏଇ କଟ୍ଟା ସବୁବେଳେ ଟିକେ ଅଧିକରେ କଟିଂ କରିଥିବେ। ଯେତେବେଳେ ଆମର ସବୁ ସିଲେଇ ସରିବ, ଏଠି ଏକ୍ସଟ୍ରା ଯାହା ହେଲା ଏକ୍ସଟ୍ରା ଥିଲେ କଟିଂ ହେଇଯିବ। ତ ଏହିପରି ଭାବରେ ବର୍ତ୍ତମାନ ମାର୍କିଂ କରନ୍ତୁ। ତାପରେ ଆମର ଏଠି ବେକ ରାଉଣ୍ଡ ଯଦି ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିଜାଇନ୍ କରିପାରିବେ, ଯଦି ଗୋଲ କରିବାକୁ ଚାହୁଁଛନ୍ତି, ଗୋଲ କରିପାରିବେ। ତ ଏଇଟାକୁ ମୁଁ ଟିକେ ଡିଜାଇନିଂ କରିଦେଉଛି। ଦେଖନ୍ତୁ, ଏଇଠି ସେଣ୍ଟର କରିକି ଏମିତି ଆଡ଼ୁ ଏମିତି କରିବେ, ଆଡ଼ୁ ଏମିତି କରିବେ, ଏମିତି କରିକି ଏଠି ଟିକେ ବଙ୍କେଇ ଦେବେ। ଇଏ ଗୋଟେ ଡିଜାଇନ୍ ହେବ। ଦେଖନ୍ତୁ, ତ ଏବେ ଆମର ଫ୍ରଣ୍ଟ କଟିଂ କରିବା, ମାର୍କିଂ ହେଇଗଲା। ଏବେ ଆମେ କଟିଂ କରିବା। ତ ଏବେ ଦେଖନ୍ତୁ, ଆମର ପ୍ରିନ୍ସେସ୍ କଟ୍ର ଇଏ କଟିଂ ହେଲା। ତାପରେ ଆମେ ବେକ ଏପରି ଭାବରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ କଟିଂ କରିପାରିବେ, ବୁଝିପାରିଲେ? ତ ଆମର ଫ୍ରଣ୍ଟ କଟିଂ ହେଇଗଲା, ଆମେ ଏବେ ବ୍ୟାକ୍ କଟିଂ କରିବା। ତ ସେହିପରି ଭାବରେ ଆମେ ଏଇ ପେପରକୁ ଏମିତି ଡବଲ କଟିଂ କରିଦେବା। ଉପର ମୁଣ୍ଡରୁ ଗୋଟେ ମାର୍କ କରିଦେବା। ଆମର ବ୍ଲାଉଜର ଲମ୍ବ ଯେତିକି ଅଛି ତାଠାରୁ 1 ଇଞ୍ଚ ଏକ୍ସଟ୍ରା ଦେବା। ଆକୁ ସେମିତି ମାର୍କ କରିଦେବା। ଏଠି ଆମର 5.5 ଇଞ୍ଚରେ ମାର୍କ କରିଦେବା। ତଳକୁ ସେମିତି 5 ଇଞ୍ଚ 3 ପାରେ ଗୋଟେ ମାର୍କ କରିଦେବା। ଏ ମାର୍କ ଏ ମାର୍କକୁ ସିଧା କରିଦେବା। ଏଠି ଆମର 1.5 ଇଞ୍ଚରେ ଗୋଟେ ମାର୍ଜିନ୍ ଦେବା, ଆକୁ ଅଧା କରିଦେବା। ଏଠି ଆମର ଇଏ ହେବ ଆମର ବ୍ୟାକ୍ ହୁକ୍, ବୁଝିପାରିଲେ? ପ୍ରିନ୍ସେସ୍ କଟ୍ ବ୍ଲାଉଜର ବ୍ୟାକ୍ ହୁକ୍। ତ ଏତିକି ମାର୍ଜିନ୍ ଆମକୁ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବ। ତାପରେ 8.5ରେ ଆମେ ଏଇଠୁ ମାର୍କ କରିବା, ଏକ୍ସଟ୍ରା ଯାହା ହେଲା 1.5 ଇଞ୍ଚ 2 ଇଞ୍ଚ ମାର୍ଜିନ୍ ଦେବା। ତାପରେ ଅଣ୍ଟା 7.5 ହେଲା 30, ଟକ୍ସ ପାଇଁ 1 ଇଞ୍ଚ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତ ଆକୁ ଏ ମାର୍କକୁ ସବୁ ମିଳେଇଦେବେ। ଆମର ଏ ଟକ୍ସ ପଏଣ୍ଟ ବାହାର କରିବା ପାଇଁ ଏଇଠୁ ସେଣ୍ଟର କରିଦେବେ, ଯେତିକି ହେଲା ମାର୍କ ଦେଲେ ତାକୁ ଉପରକୁ ଏମିତି ମାର୍କ ଦେଇଦେବେ। 4 ଇଞ୍ଚରେ 4.5 ଇଞ୍ଚରେ ଗୋଟେ ମାର୍କ ଦେବେ। 1ରୁ ଅଧ ଇଞ୍ଚ, 1ରୁ ଅଧ ଇଞ୍ଚ, ଏକୁ ଏକ ମିଶାଇ ଦେବେ। ବ୍ୟାକ୍ ଡିପ୍ ଆମର 9 ଇଞ୍ଚ, ତ 9 ଇଞ୍ଚରେ ଗୋଟେ ମାର୍କ ଦେବେ। 1ରୁ ଆପଣମାନେ ଯେତେ ଡିପ୍ କରିବେ କିଛି ନାହିଁ, 2.5 ଇଞ୍ଚରେ ଦେବେ। ଆମର ବେକର ଡିପ୍ ହେଲା 2 ଇଞ୍ଚ, ତ 2 ଇଞ୍ଚରେ ମାର୍କ ଦେଲେ। ତାକୁ ଆକୁ ଏମିତି ମିଳେଇଦେବେ, ଆକୁ ଏମିତି ମିଳେଇଦେବେ। ଯଦି ବେକର ଚଉଡ଼ା ଅଧିକ ରଖିବାକୁ ପଡ଼େ ତାହେଲେ ଏଇ ଜାଗା ଉପରେ ବଢ଼େଇବେ, ଏଠି ବଢ଼େଇବେ ନାହିଁ। ଦେଖନ୍ତୁ ମୁଁ କେମିତି ବଢ଼ଉଛି, ଏମିତି ଏମିତି ଡଟ୍ ଡଟ୍ ଦେଇକି ବୁଲେଇ ଏଇଠି ବଢ଼େଇବେ, ଏଇଠି ବଢ଼େଇକି ଏମିତି ଏମିତି ତା ସହିତ ମିଶାଇବେ, ବୁଝିହେଲା? ଏଠି ଆଉ ବଢ଼େଇବେନି, ଏଠି ବଢ଼େଇନେ ବେଶୀ ଓସାର ହେଇଯିବ, ତ ଏଇ ଉପର ଜାଗାରେ ବଢ଼େଇବେ। ତ ଏବେ ଏ ମାର୍କ ହେଇଗଲା, ଆମେ ଏ ମାର୍କକୁ ଏ ମାର୍କ ସବୁ ଏମିତି ମିଳେଇଦେବା। ଆମର ବ୍ୟାକ୍ କଟିଂ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଯଦି ଆଉ କୌଣସି ଆପଣମାନଙ୍କର ସମସ୍ୟା ଥାଏ ସିଲେଇ ଫିଲେଇ ବିଷୟରେ, ମେସିନରେ କୌଣସି ପ୍ରୋବ୍ଲେମ୍ ଥାଏ, ସିଲେଇ କଲାବେଳେ ସୂତା କାଟୁଥିବ କି ବବିନି ସୂତା ଚନ୍ଦୁଥିବ, ଯେକୌଣସି ସିଲେଇ ମେସିନ୍ର ପ୍ରୋବ୍ଲେମ୍ ଥିବ, ତାହେଲେ ମୋତେ କମେଣ୍ଟ କରିକି ଲେଖି ଜଣାଇବେ। ମୁଁ ଆପଣମାନଙ୍କର ମେସିନ୍ର ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଇପାରିବି। ତ ଏବେ ଆମର ଏ ବ୍ୟାକ୍ କଟିଂ ହେଇଗଲା। ଏଠି ଆମର ମାର୍କ ପାଇଁ ଗୋଟେ କଟିଂ କରିଦେବା। ଏସବୁ ଫ୍ରଣ୍ଟ ବ୍ୟାକ୍ ଆମର କଟିଂ ହେଇଗଲା। ତ ଏବେ ନେକ୍ସଟ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।